ସାତ୍ୱତ ବାର୍ତ୍ତା ବିଭୂଷଣಂ ଅମର କୃତ୍ୟୁତ୍ସାରଣଂ ପ୍ରବୁଦଂ ଲୋକ ଜୀବନಂ ପ୍ରଣୟ ପ୍ରମତ୍ତ ଜାଗଦୀପନଂ ବନ୍ଦେ ଜୀବନ ଜୀବନಂ ସତ୍ପୁରୁଷ। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦା, ଏ ପଞ୍ଚଦେବଙ୍କର ଚରଣ କମଳରେ ଅନନ୍ତ କୋଟି ପ୍ରଣାମ। ଆଜିର ଅନଲାଇନ ସତ୍ସଙ୍ଗର ବରେଣ୍ୟ ପୁରୋଧା ପୂଜାସ୍ପଦ ଋତ୍ୱିକ ଦେବତା ପୂଜ୍ୟ ରାମେନ ନନା, ବରେଣ୍ୟ ଋତ୍ୱିକ ଦେବତା ମଣ୍ଡଳୀ, କର୍ମୀ ଭାଇ ବୃନ୍ଦ, ସମବେତ ଗୁରୁଭ୍ରାତା ମଣ୍ଡଳୀ, କଲ୍ୟାଣମୟୀ ମା ମାନେ, ସମସ୍ତଙ୍କୁ ମୋର ସଶ୍ରଦ୍ଧ ରାୟ ଏବଂ ଜୟଗୁରୁ ନିବେଦନ କରୁଛି। ମୋ ପୂର୍ବରୁ ମୋର ପୂର୍ବବର୍ତ୍ତୀ ବକ୍ତା ସୁନ୍ଦର ଭାବରେ ପରମ ଦୟାଲ ଶ୍ରୀ ଠାକୁରଙ୍କର ଭାବାଦର୍ଶ ଉପରେ ଆଲୋକପାତ କରିଥିଲେ। ସ୍ୱାଧୀନତା ଦିବସର ତାତ୍ପର୍ଯ୍ୟ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର ଏ ସମ୍ବନ୍ଧରେ ଉକ୍ତି ଅତ୍ୟନ୍ତ ମଧୁମୟ ଏବଂ ପ୍ରାଣସ୍ପର୍ଶୀ ଭାବରେ ଉପସ୍ଥାପନ କରିଛନ୍ତି। ତେବେ ଆପଣମାନଙ୍କ ନିକଟରେ ଗୋଟିଏ କଥା କହିବାକୁ ଚାହେଁ ଯେ ମଣିଷ କାହିଁକି ବନ୍ଧନ ଯୁକ୍ତ ହୁଏ ଆଉ ପ୍ରଭୃତି ପରାମୃଷ୍ଟ ଜୀବନ କଣ ପାଇଁ ଲାଭ କରେ ଆଉ ତାର ମୁକ୍ତିର ବାଟ କଣ, ଏ ସମ୍ବନ୍ଧରେ ସମ୍ୟକ ଆଲୋକପାତ କରିବାକୁ ଚାହୁଁଛି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ବାଣୀରେ କହୁଛନ୍ତି, ବାଣୀ ମାଧ୍ୟମରେ ପ୍ରକାଶ କରିଛନ୍ତି, ସୃଜନ ପ୍ରଗତିର ମାଧ୍ୟମରେ ସୁରତ ବା ଆତ୍ମା ପରମାତ୍ମାଙ୍କର ପରମଧାମ ବା ଦୟାଲ ଦେଶରୁ ଆବିର୍ଭୂତ ହୋଇ ଧାରା ରୂପରେ କ୍ରମ ବିକଶିତ ହୋଇ ଗତି କରୁ କରୁ ନାନା ସ୍ତର ମଧ୍ୟ ଦେଇ ବ୍ରହ୍ମାଣ୍ଡରୁ ପିଣ୍ଡ ଦେଶରେ ଆସି ପହଞ୍ଚିଛି। ପିଣ୍ଡ ଦେଶରୁ ଆସି ଶରୀର, ଇନ୍ଦ୍ରିୟ, ମନ, ପରିବାର, ପରିଜନ, ପରିବେଶ ଆସକ୍ତିରେ ବନ୍ଧନ ପ୍ରାପ୍ତ। ଏହି ବନ୍ଧନରୁ ମୁକ୍ତ ହୋଇ ପିଣ୍ଡରୁ ବ୍ରହ୍ମାଣ୍ଡ ଓ ବ୍ରହ୍ମାଣ୍ଡରୁ ଦୟାଲ ଦେଶ ବା ପରମଧାମକୁ ଫେରିଯିବା ତାର ଲକ୍ଷ୍ୟ। ସେଇ ପରମଧାମକୁ ଫେରିଯିବାକୁ ହେଲେ ସେ ଯେଉଁ ଧାରାରେ ପିଣ୍ଡକୁ ଆସିଛି ତାର ବିପରୀତ ଅର୍ଥାତ୍ ଧାରାକୁ ଓଲଟାଇ ରାଧା କରି ନେଇ ସେଠାକୁ ଯିବାକୁ ହେବ। ଯମୁନା ଭଟ୍ଟାରେ ଚାଲୁଥିଲା, ତାକୁ ଓଲଟାଇ ଉଜାଣି ଯିବା ଦରକାର। ସଦ୍ଗୁରୁ ପୁରୁଷୋତ୍ତମ ହିଁ ସେଇ ଦୟାଲ ଦେଶର ସ୍ୱାମୀ। ତେଣୁ ଜୀବାତ୍ମାର ପ୍ରାପ୍ତି ଧନ, ଧାନ୍ୟ, ଗୋପ, ଲକ୍ଷ୍ମୀ, ଶ୍ରୀ ବା ସମ୍ପଦ ନୁହଁ, କାରଣ ଏହା ପାର୍ଥିବ ଓ ନାଶଶୀଳ। ଅପାର୍ଥିବ ପରମ ଧନ ପ୍ରାପ୍ତ ପାଇଁ ସେଇ ପରମ ପୁରୁଷଙ୍କୁ ଜୀବନରେ ପାଥେୟ କରି ଚାଲିବାକୁ, ତା ନହେଲେ ମଣିଷକୁ ମୁକ୍ତି ମିଳେ ନାହିଁ। ଆଜି ମଣିଷ ଜୀବନର ସବୁଠୁ ବିରାଟ ସଙ୍କଟ ହଉଛି ଯେ ମାନସିକତା, ଯେ ମାନବିକତାର ସଙ୍କଟ। ଆଜି ମଣିଷ ପାଖରେ ଧନର ଅଭାବ ନାହିଁ, ଜନର ଅଭାବ ନାହିଁ, ପ୍ରତିପତ୍ତିର ଅଭାବ ନାହିଁ, ବିଦ୍ୟା, ବୁଦ୍ଧି, ଜ୍ଞାନ ଯାହା କିଛି କୁହନ୍ତୁ କୌଣସିର ଅଭାବ ନାହିଁ। କେବଳ ଗୋଟାଏ ଜିନିଷର ଅଭାବ ଅଛି, ସେଟା ହଉଛି ମାନବିକତାର ଅଭାବ। ମଣିଷ ବିଦ୍ୟା ବୁଦ୍ଧିରେ ପ୍ରତୁଳ ହେଇ ଉଠିଛି, ଜ୍ଞାନ ଗାରିମାର ଚରମ ସୀମାରେ ପହଞ୍ଚିଛି, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ଆମମାନଙ୍କୁ ଶିଖର ଦେଶରେ ପହଞ୍ଚିଛି, ଉପଭୋଗର ଶିଖର ଦେଶରେ ପହଞ୍ଚେଇଛି। କିନ୍ତୁ ମାନବିକତାର ଦୃଷ୍ଟିକୋଣରୁ ଯଦି ବିଚାର କରାଯାଏ, ସେ ଦୃଷ୍ଟିରୁ ମଣିଷ ଭିତରେ ମାନବିକତାର ମୃତ୍ୟୁ ହେଇଯାଇଛି। ସେଇଥିପାଇଁ ତ ସେଦିନ ଏରିକ ଫ୍ରୋମ 1955 ମସିହାରେ ତାଙ୍କର ଯୋଉ ପୁସ୍ତକ ରଚନା କଲେ ଦି ସେଣ୍ଟ ସୋସାଇଟି, ସେଥିରେ ପ୍ରକାଶ କଲେ ଊନବିଂଶ ଶତାବ୍ଦୀରେ ଈଶ୍ୱରଙ୍କର ମୃତ୍ୟୁ ହେଇଗଲା, ଆଉ ବିଂଶ ଶତାବ୍ଦୀରେ ମାନବିକ ମଣିଷର ମୃତ୍ୟୁ ହେଇଗଲା। ପ୍ରକୃତରେ ଈଶ୍ୱରଙ୍କର ମୃତ୍ୟୁ ହେଇନାହିଁ କି ମଣିଷର ମୃତ୍ୟୁ ହେଇନାହିଁ। ତେବେ ତାଙ୍କର କହିବାର ତାତ୍ପର୍ଯ୍ୟ ହଉଛି ଏହା, ବିଂଶ ଶତାବ୍ଦୀରେ ଯେତେବେଳେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ପ୍ରଗତି ହେଲା, ସେତେବେଳେ ମଣିଷ ଭିତରେ ଈଶ୍ୱରୀୟ ଚିନ୍ତା, ଈଶ୍ୱରୀୟ ଭାବନା ଏବଂ ମନନ, ଶ୍ରବଣ ଏବଂ ଈଶ୍ୱର ଅନୁସନ୍ଧାନର ଭାବନା ଏବଂ ଚିନ୍ତା ସବୁ ଅପସରିଗଲା। ସେଇଥିପାଇଁ କୁହାଗଲା ଯେ ମଣିଷ ଭିତରେ ଯେ ଈଶ୍ୱରଙ୍କର ମୃତ୍ୟୁ ହେଇଗଲା। ଆଉ ଟମାସ ହାଡି ନାମକ ଜଣେ କବି ମଧ୍ୟ କହିଲେ, ଶବବାହକ ମାନେ ଈଶ୍ୱରଙ୍କର ଶବକୁ ବହନ କରି ଚାଲିଯାଉଛନ୍ତି। ଏହିପରି ଅନେକ ନିହିଲିଷ୍ଟ କଥା ଯେତେବେଳେ ଊନବିଂଶ ଶତାବ୍ଦୀରେ ଦେଖାଗଲା, ସେଥିପାଇଁ ସେ କହୁଛନ୍ତି, ଅତ୍ୟନ୍ତ ଦୁଃଖ ପ୍ରକାଶ କରି କହୁଛନ୍ତି, ଊନବିଂଶ ଶତାବ୍ଦୀରେ ଈଶ୍ୱରଙ୍କର ମୃତ୍ୟୁ ହେଇଗଲା। ପୁଣି କହୁଛନ୍ତି ବିଂଶ ଶତାବ୍ଦୀରେ ମଣିଷର ମୃତ୍ୟୁ ହେଇଗଲା। ପ୍ରକୃତରେ ମଣିଷର ମୃତ୍ୟୁ ହେଇନାହାନ୍ତି। ଏବେ ବି ଶହ ଶହ କୋଟି ସଂଖ୍ୟାରେ ମଣିଷ ଆଜି ଦେଶ ବିଦେଶ, ଆଜି ଆମ ଦେଶରେ ମଧ୍ୟ ବିଚରଣ କରୁଛନ୍ତି। ତେବେ ମଣିଷର ମୃତ୍ୟୁ ହେଲା କିପରି? ନା, ମଣିଷର ଶାରୀରିକ ଭାବରେ ମୃତ୍ୟୁ ହେଇନି, କିନ୍ତୁ ତାର ମାନସିକତାର ମୃତ୍ୟୁ ହେଇଛି, ତାର ମାନବିକତାର ମୃତ୍ୟୁ ହେଇଯାଇଛି। ମଣିଷ ଭିତରେ ଯୋଉ ସ୍ନେହ, ପ୍ରେମ, କରୁଣା, ତାହା ଆଜି ସମ୍ପୂର୍ଣ୍ଣ ଭାବରେ ମଣିଷର ଚରିତ୍ର ଭିତରୁ ନଷ୍ଟ ହେଇଯାଇଛି। ତ ସେଇଥିପାଇଁ ବିଶ୍ୱ ଆଜି ସବୁଠୁ ବଡ ସଙ୍କଟର ଯୋଉ ଆଜି ସମ୍ମୁଖୀନ ହେଇଛି, ସେଇଟା ହିଁ ହଉଛି ପ୍ରକୃତରେ ଏଇ ମାନବିକତାର ସଙ୍କଟ। ଆଜି ମାନବିକତାର ମଣିଷ ଭିତରେ ନାହିଁ। ସେଇଥିପାଇଁ ତ ଟି.ଏସ୍. ଇଲିୟଟ ଗୋଟେ ତାଙ୍କ କବିତାରେ କହୁଥିଲେ, "We are puffed man, we are hollow man, alas, our voices are just like the wind whisper in the wind, dried grasses, and our feet are just like the rat's feet on the broken glasses." କହୁଥିଲେ, we are puffed man, ଆମେ ମାନେ ସବୁ ଫେଣୁଆ ମଣିଷ, ଆମେ ସବୁ ଫୁଲା ମଣିଷ। We are puffed man, we are hollow man, ଆମେ ମାନେ ଫମ୍ପା ମଣିଷ। ଆଉ ଆମର ଯୋଉ ଭଏସ ଗୁଡିକ, ଆମର ଯୋଉ କଣ୍ଠସ୍ୱର, ତା ଭିତରେ ମାଧୁର୍ଯ୍ୟ ନାହିଁ, ତା ପ୍ରୀତି ନାହିଁ, ତା ଭିତରେ ବସନ୍ତର ମଧୁମଳ ନାହିଁ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହୁଥିଲେ, ସେଥିରେ ଟି.ଏସ୍. ଇଲିୟଟ କହୁଥିଲେ, "Puffed man, we are hollow man, our voices are like whisper in the wind in the dried grass." Dried grass ମାନେ ଶୁଖିଲା ଘାସରେ ଯେମିତି ପବନ ଚାଲିଲେ ଯେମିତି ଖାଲି ଶିଶିରି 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 ଶବ୍ଦ ହୁଏ, ତା ଭିତରେ ବସନ୍ତର ମାଧୁର୍ଯ୍ୟ ମଳୟ ଥାଏ ନା, ଠିକ ସେଇପରି ଭାବରେ ଆମମାନଙ୍କର ଜୀବନର ଅବସ୍ଥା ହିଁ ଠିକ ସେଇଆ। ତେଣୁ ଆଜି ମଣିଷର ଯେତେବେଳେ ଏଇ ପ୍ରକାର ଏତାଦୃଶ ଅବସ୍ଥା ହେଇଛି, ସେତେବେଳେ ଏଇ ମଣିଷ ଜୀବନ ଯୋଉ ଭାଟଣ ଦିଗରେ ଚାଲିଛି, ତେଣୁ ତାକୁ ଉଜାଣି ଦିଗରେ ଚଳେଇବା ପାଇଁ ଆଜି ଯୋଉ ଧରାବତରଣ କରିଛନ୍ତି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ତାଙ୍କର ଏ ଅମୃତ ସୃଷ୍ଟିକୁ ଅମୃତମୟ କରି ତୋଳିବା ପାଇଁ ତାଙ୍କର ଦିବ୍ୟ ଆବିର୍ଭାବ। ମଣିଷ ଭିତରେ ମାନବିକତାର ଉଦ୍ରେକ ହବ, ଦିବ୍ୟତ୍ୱର ଉତ୍ଥାନ ଉଦ୍ବର୍ତ୍ତନ ହବ। ଆଉ ସେଇଥିପାଇଁ ତ ଶ୍ରୀ ଶ୍ରୀ ଠାକୁର ଆସିଛନ୍ତି। ଶ୍ରୀ ଶ୍ରୀ ଠାକୁର ଯେତେବେଳେ ପଦ୍ମା ନଦୀର କୂଳରେ ଚାଲିଛନ୍ତି, ଜଣେ ମିଶନାରୀ ଶ୍ରୀ ଶ୍ରୀ ଠାକୁର ସେଦିନ ପ୍ରଶ୍ନ କରୁଥିଲେ, "ଠାକୁର, what is your mission? I truly understand you are just an incarnation, but I don't really follow. Why do you come this time?" ତେଣୁ ଶ୍ରୀ ଶ୍ରୀ ଠାକୁର କିଛି ଉତ୍ତର ନ ଦେଇପାରି କେଷ୍ଟଦାଙ୍କୁ ପଚାରୁଛନ୍ତି, "କେଷ୍ଟଦା, আপনি দয়া করে বলুন তো আমার আসার উদ্দেশ্যটা কি?" কেষ্টদা বলছেন, "ঠাকুর, আপনি তো বলেছিলেন যখন আপনি এসেছিলেন, এই গ্রহ গ্রহাণু পুঞ্জ ভিতরে দিয়ে 33 কোটি দেবতা আপনার আরাধনা করেছিলেন, চতুর্পার্শ্বে দুই পার্শ্বে তারা দাঁড়িয়ে আপনার স্তুতি করেছিলেন। আপনি সে সবকে ত্যাগ করে আপনি ধরাধামে চলে আসলেন, কি জন্য এসেছেন আপনি তো বলেন।" তো ଶ୍ରୀ ଶ୍ରୀ ଠାକୁର ତାଙ୍କ ସାଙ୍ଗରେ ଥିବା ନଫର ଘୋଷକୁ ପ୍ରଶ୍ନ କରୁଛନ୍ତି, "ନଫରା, তুই বল তো আমার আসার উদ্দেশ্যটা কি?" ନଫର ଘୋଷ କାନ୍ଦି କାନ୍ଦି କହୁଛି, "ঠাকুর, কেষ্টদার মতন পণ্ডিত মানুষ যখন কিছু বলতে পারছিস না, আমার মতন মূর্খ মানুষ, মুকু মানুষ কি কিছু বলতে পারেন?" ଠାକୁର ପଦ୍ମାନନ୍ଦୀକୁ ଡେଇଁ ପଡିଛନ୍ତି। କିଛି ସମୟ ପରେ ଉଠି ଆସିଛନ୍ତି। ପ୍ରବଳ ଥଣ୍ଡା ଯୋଗୁଁ ଠାକୁରଙ୍କର ଦେହଟା ଥରଥର ହେଇ ଥରୁଛି। ନଫର ଘୋଷ ସହିପାରିନି, ଠାକୁରଙ୍କ ପାଇଁ ନେଇ ଆସିଛି, ଶୁଖିଲା କପଡା ନେଇ ଆସିଛି, କମଳ ନେଇ ଆସିଛି, ଚୌକି ନେଇ ଆସିଛି, ଠାକୁରଙ୍କୁ ବସେଇ ଦେଇଛି, ଓଦା କପଡା ବାହାର କରି ଶୁଖିଲା କପଡା ପିନ୍ଧେଇ ଦେଇଛି, କମଳ ଘୋଡେଇ ଦେଇଛି। କିଛି ସମୟ ପରେ ଠାକୁରଙ୍କର କମ୍ପିବାଟା ଯେତେବେଳେ ବନ୍ଦ ହେଇଯାଇଛି, ମିଶନାରୀ ଜଣକ ପଚାରୁଛନ୍ତି, "ଠାକୁର, now you tell me, you are comfortable, you tell me what is your mission." ଠାକୁର କହୁଛନ୍ତି, "ସାଲା ନଫରାর কাজটা যা আমার কাজটা তাই, ନଫରାର କାମଟା ଯାହା ମୋର କାମ ସେଇଆ।" ତାହେଲେ "ଠାକୁର, I don't really follow." କାରଣ ଠାକୁର, ମୁଁ ବୁଝିପାରୁନି। ସେତେବେଳେ ସେ କହୁଛନ୍ତି, ଏଇ ଶୀତେ আমার গায়েটা গিন গিন କରୁଥିଲା, ଶୀତଟା ମୋର, ଶୀତରେ ମୋର ଦେହଟା ଥରୁଥିଲା। নফরা আমার জন্য শুকনো কাপড় নিয়ে এলেন, কমলখানা পরিয়ে দিলেন, আমার গায়ের কম্পনটা থামিয়ে গেলেন। তেমনি করে মানুষের জীবন যে কাম্পনটা আছে, তার স্ত্রী, তার পরিবার, তার পরিজন কেউ তাকে ভালোবাসে না, ওই জন্য তার অন্তর্জগতের একটা কাম্পান সৃষ্টি হয়েছে, আমি বাঁচবো না, আমি বাঁচবো না, আমি বাঁচবো না। মানুষের অন্তর্জগতের এই যে কাম্পানটা সৃষ্টি হয়েছে, ওইটাকে থামার জন্য আমি এসেছি। I understand, I understand, I understand. ଆଜି ପ୍ରକୃତରେ ମଣିଷ ଜୀବନ ଭିତରେ ଆଜି ସବୁଠୁ ବଡ ଦୁଃଖ ହଉଛି ଯେ ପ୍ରକୃତରେ ଅଶ୍ରଦ୍ଧା, ଏଇ ପ୍ରୀତି ପ୍ରତ୍ୟାଶାରୁ ବଞ୍ଚିତ ହେବାଟା ହିଁ ହଉଛି ମଣିଷର ସବୁଠୁ ବଡ ଦୁଃଖ। ଠାକୁର ସେଦିନ ପ୍ରଶ୍ନ କରୁଥିଲେ, କେଷ୍ଟଦାଙ୍କୁ ପ୍ରଶ୍ନ କରିଛନ୍ତି, ମଣିଷର ସବୁଠୁ ବଡ ଦୁଃଖ କଣ? କେଷ୍ଟଦା କହିଲେ, ମୃତ୍ୟୁ ହଉଛି ମଣିଷର ସବୁଠୁ ବଡ ଦୁଃଖ। ଠାକୁର କହିଲେ, ମଲା ପରେ ସକଳ ଯାଉ ନା ଶଗଡ଼ ଯାଉ, ଆଉ ମଣିଷରେ କଣ ଥାଏ ଯେ ମଲା ପରେ ତାର ଦୁଃଖ ଆସିବ? ସେ କହିଲେ, ଠାକୁର, ଆପଣ କୁହନ୍ତୁ। ଠାକୁର କହିଲେ, ପ୍ରୀତି ପ୍ରତ୍ୟାଶାରୁ ବଞ୍ଚିତ ହେବାଟା ହେଉଛି ସବୁଠୁ ବଡ ଦୁଃଖ। ଆଜି ପ୍ରକୃତରେ ଶ୍ରୀ ଶ୍ରୀ ଠାକୁର କହୁଥିଲେ ଯେ ମଣିଷକୁ ତା ସ୍ତ୍ରୀ ତାର ଭଲ ପାଏ ନା, ତାର ପିଲା ଛୁଆ ମାନେ ତାକୁ ସେପରି ଭାବରେ ଶ୍ରଦ୍ଧା କରନ୍ତି ନାହିଁ। ତେଣୁ ଏହିପରି ଭାବରେ ଯେତେବେଳେ ଅବସ୍ଥା ଚାଲିଛି, ସେତେବେଳେ ମଣିଷ ଜୀବନଟା, ଏଇ ପ୍ରୀତି ପ୍ରତ୍ୟାଶାରୁ ବଞ୍ଚିତ ଜୀବନଟା ହିଁ ସବୁଠୁ ହଉଛି ମଣିଷର ବଡ ଦୁଃଖ। ଆଜି ପ୍ରକୃତରେ ମଣିଷର ସେଇ ଅବସ୍ଥା ଆଜି ସୃଷ୍ଟି ହେଇଛି। ଆମର ପରିବାର, ଆମେ ଯଦି ପ୍ରତ୍ୟେକ ନିଜକୁ ଯଦି ଅନୁଶୀଳନ କରିବା, ଆଜି ଆମମାନଙ୍କ ପରିବାର କୁହନ୍ତୁ, ପରିଜନ କୁହନ୍ତୁ, ତା ଭିତରେ ଆଜି ସବୁଠି ଯେମିତି ସେଇ ଅବସ୍ଥା ହିଁ ସୃଷ୍ଟି ହେଇଛି। ଟାଟା ସାହେବ, ଜାମସେଦଜୀ ଟାଟାଙ୍କୁ ଯେତେବେଳେ ସୁଶୀଲ ଦା ଯେତେବେଳେ ସାକ୍ଷାତ କରୁଛନ୍ତି, ସୁଶୀଲ ଦା କହୁଛନ୍ତି, "टाटा जी, आपका गाड़ी है, फैक्ट्री है, ज्यादा बैंक बैलेंस है, मुझे ऐसा मालूम होता है, आप सोच रही है।" ତ ଟାଟା ସାହେବ କହୁଛନ୍ତି, "मेरा सब कुछ है, गाड़ी है, फैक्ट्री है, ज्यादा बैंक बैलेंस है, लेकिन मुझे मेरा बीवी का प्यार नहीं मिला।" କହିଲା, ମୋର ଟଙ୍କା ଅଛି, ପଇସା ଅଛି, ଧନ ସମ୍ପଦ ଅଛି, ଫ୍ୟାକ୍ଟ୍ରି ଅଛି, ସବୁ ଅଛି, କିନ୍ତୁ ମୋ ସ୍ତ୍ରୀ ମତେ ଭଲ ପାଏ। ଆଜି ମଣିଷ ଜୀବନର ଯୋଉ ଦୁର୍ଗତ, ସେଇ ଦୁର୍ଗତି ଅବସ୍ଥାଟା ହିଁ ହଉଛି ପ୍ରକୃତରେ ଆଜି।
ତାର ପାରିବାରିକ ଜୀବନ ସୃଷ୍ଟି ହେଇଛି, ତାର ବ୍ୟକ୍ତିଗତ ଜୀବନ ସୃଷ୍ଟି ହେଇଛି। ତାର ବ୍ୟକ୍ତିଗତ ଜୀବନକୁ ସୁଧାରି ଦେବାଟା ହିଁ ହଉଛି ଶ୍ରୀ ଶ୍ରୀ ଠାକୁରଙ୍କର ଆଗମନର ମୁଖ୍ୟ କଥା। ଆଉ ତା ବ୍ୟତୀତ ଶ୍ରୀ ଶ୍ରୀ ଠାକୁରଙ୍କର କିଛି ନାହିଁ। ଠାକୁର ଗୋଟିଏ କଥା କହୁଥିଲେ, ଠାକୁର କହୁଥିଲେ ମାଙ୍କୁ ଖୁସି କରିବାଟା ହିଁ ହଉଛି ମୋ ଜୀବନର ସବୁଠୁ ବଡ କଥା। ଦ୍ୱିତୀୟଟା ହେଲା ଅଲୌକିକତା ଲୌକିକତାରେ ପରିଣତ କରିବା ହଉଛି ମୋ ଜୀବନର ଦ୍ୱିତୀୟ ଆଭିମୁଖ୍ୟ। ତେଣୁ ଆଜି ଯାହା ଅଲୌକିକ ବୋଲି ଆମକୁ ଜଣାଯାଉଥିଲା, ଶ୍ରୀ ଶ୍ରୀ ଠାକୁର ତାକୁ ଲୌକିକ ଭାବରେ ଆମ ପାଖରେ ମାନେ ପ୍ରତିମାନ କରିଛନ୍ତି। ଆଉ ଶ୍ରୀ ଶ୍ରୀ ଠାକୁର କହୁଥିଲେ ଏଇ ଯେ ମାଙ୍କୁ ଖୁସି କରିବା। ଆମ ପାଖରେ ଦୁଇଟା ଦେଉଳ ଅଛି, ଗୋଟିଏ ହଉଛି ଆମର ଶରୀର ମନ୍ଦିର, ଆମ ଶରୀର ରୂପକ ଦେଉଳ, ଆଉ ଗୋଟେ ହଉଛି ଆମର ପରିବାର ଦେଉଳ। ଏ ଶରୀର ରୂପକ ଦେଉଳକୁ ଆମେ ଆଜି ବେଖାତିର କରିଛୁ ଏବଂ ଯାହା ମନ୍ଦିରରେ ଭୋଗ ଲାଗେ ନା, ଯୋଉ ଯାହା ଦେବ ଦେଉଳରେ ଭୋଗ ଲାଗେ ନା, ତାହା ଆଜି ଆମ ଶରୀରରେ ଭୋଗ ଲାଗୁଛି। ଆଉ ଆମର ପରିବାର ଆଜି ଦେଉଳରେ ପରିଣତ ହେଇନି। ମୋର ସ୍ତ୍ରୀ ମତେ ସେଇପରି ଭାବରେ ଦେବତାର ଆସନରେ ବସି ପାରିନି, ମୋର ପୁଅ ମତେ ଦେବତାର ଆସନରେ ଆସୀନ କରିପାରିନି। ସେଇଥିପାଇଁ ଆଜି ମୋର ପରିବାରଟା ମନ୍ଦିର ହେଇନି। ଆଜି ଯେତେବେଳେ ଦୁଇଟା ଯାକ ମନ୍ଦିର ଯେତେବେଳେ ବିପର୍ଯ୍ୟସ୍ତ ହେଇଛି, ଶ୍ରୀ ଶ୍ରୀ ଠାକୁର ଆସିଛନ୍ତି ଦୁଇଟା ମନ୍ଦିରକୁ ତିଆରି କରିବା ପାଇଁ। ଆଜି ଶରୀର ରୂପକ ମନ୍ଦିରକୁ ପ୍ରତିଷ୍ଠା କରିବା ଆଉ ପ୍ରତ୍ୟେକ ପରିବାର, ଉଜୁଡା ପରିବାରକୁ ସଜାଡ଼ିକି ଦେବ ମନ୍ଦିର ରୂପାନ୍ତରିତ କରିବା, ଏଇଟା ହେଉଛି ଶ୍ରୀ ଶ୍ରୀ ଠାକୁରଙ୍କର ଆଗମନର ମୁଖ୍ୟ ଉଦ୍ଦେଶ୍ୟ। ଆଉ ସେଇଥିପାଇଁ ତ ଶ୍ରୀ ଶ୍ରୀ ଠାକୁର ଚାହିଁଛନ୍ତି ମଣିଷର ବ୍ୟକ୍ତିଗତ ଚରିତ୍ରକୁ ସୁଧାରି ଦେବା। ମଣିଷର ଚରିତ୍ରକୁ ସୁଧାରିବା ପାଇଁ ଶ୍ରୀ ଶ୍ରୀ ଠାକୁର ଯୋଉ କଥା କହୁଥିଲେ ଯେ ପ୍ରକୃତରେ ମଣିଷର ଆଜି ହାତ, ଗୋଡ, କାନ, ନାକ ସବୁ ଆଜ୍ଞା ଠିକ ଅଛି, ଚାହେ କିଛି ଅସୁବିଧା ହେଇଗଲେ ତା ପ୍ଲାଷ୍ଟିକ ସର୍ଜରୀରେ ମଣିଷ ତାକୁ ସୁନ୍ଦର ଭାବରେ ଚିକିତ୍ସା ବିଜ୍ଞାନର କରିସ୍ମା ଭିତରେ ଦେଇକି ତାକୁ ସମ୍ଭବ କରାଯାଇପାରୁଛି। କିନ୍ତୁ ମଣିଷର ଯୋଉ ମାନସିକତା ଆଜି ଦୁଷ୍ଟ ହେଇଯାଇଛି, ଯୋଉ ଆଟିଚ୍ୟୁଡ ଚେଞ୍ଜ ହେଇଯାଇଛି, ସେଇ ଆଟିଚ୍ୟୁଡ ଚେଞ୍ଜକୁ ଆଜି ବିବର୍ତ୍ତନ କରିବା ପାଇଁ ମଣିଷ ପାଖରେ କିଛି ସାମର୍ଥ୍ୟ ନାହିଁ, ସାଧ୍ୟ ନାହିଁ। ସେଇଥିପାଇଁ ତ ଶ୍ରୀ ଶ୍ରୀ ଠାକୁର ଆସିଛନ୍ତି। ଆଜି ମଣିଷ, ଶ୍ରୀ ଶ୍ରୀ ଠାକୁର କହୁଥିଲେ ଆଜି ମଣିଷ ଗୁଡାକ ସବୁ ପାଗଳା ହେଇଯାଇଛନ୍ତି। ଶ୍ରୀ ଶ୍ରୀ ଠାକୁର ଆଜି ଯେତେବେଳେ ମଣିଷକୁ ସମସ୍ତେ ଆଜି ଶ୍ରୀ ଶ୍ରୀ ଠାକୁର ଯେତେବେଳେ ବସିଛନ୍ତି, ପାର୍ଲରରେ ବସିଛନ୍ତି, ମାଙ୍କଡ ଗୁଡାକ ଗଛରେ ଏଡାଳରୁ ସେଡାଳ ଚିଲା ମାରୁଛନ୍ତି ଏବଂ ଦୁଲାଲି ମାକୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଦୁଲାଲି, ଏ ମାଙ୍କଡ ଗୁଡିକ ଏମିତି କାହିଁକି ନାଚୁଛନ୍ତି? ଦୁଲାଲି ମା କହୁଛନ୍ତି, ଠାକୁର, ସେମାନେ ଆପଣଙ୍କୁ ଦେଖିକି ଏବଂ ଖୁସି ହେଇକି ଅତି ଆନନ୍ଦରେ ସେମାନେ ଉତ୍ଫୁଲ୍ଲ ହେଇକି କରୁଛନ୍ତି। ଠାକୁର ଦୁଃଖିତ ହେଇ କହୁଛନ୍ତି, ଯଦି ମାଙ୍କଡ ଗୁଡାକ ମୋ କଥା ବୁଝିପାରିଲେ, ମଣିଷ ଗୁଡାକ କାହିଁକି ମୋ କଥା ବୁଝିପାରୁନାହାନ୍ତି? ଦୁଲାଲି ମା କହିଥିଲେ, ଠାକୁର, ଏ ମଣିଷର ମାନସିକତାଟା ଆଜି ବିକୃତ ହେଇଯାଇଛି। ଆଜି ପ୍ରକୃତରେ ଆଜି ଆମମାନଙ୍କୁ ଈଶ୍ୱର କଥା ଭଲ ଲାଗୁନି, ଆମକୁ ଆଦର୍ଶର କଥା ଭଲ ଲାଗୁନି। ତାର ଗୋଟେ କାରଣ ଅଛି। ରାମକୃଷ୍ଣ ପରମହଂସ କହୁଥିଲେ, ଯେତେବେଳେ ମଣିଷର ପିତ୍ତ ଅଧିକ ହେଇଯାଏ, ଶରୀରରେ ପିତ୍ତ ଯେତେବେଳେ ଅଧିକ ହେଇଯାଏ, ସେତେବେଳେ ମିଶ୍ରି ଖଣ୍ଡ ବି ତାକୁ ପିତା ଲାଗେ। ଆଜି ଆମମାନଙ୍କର ସେଇ ଅବସ୍ଥା ସୃଷ୍ଟି ହେଇଛି। ଆଜି ଆମମାନଙ୍କର ପିତ୍ତର ଅଧିକ ହେଇଯାଇଛି। ପିତ୍ତ ଅଧିକ ମାନେ ଆମମାନଙ୍କର ମାନସିକ ବିକୃତିରେ ଚରମରେ ପହଞ୍ଚିଛି। ସେଇଥିପାଇଁ ଆମକୁ ଆଦର୍ଶର କଥା ଭଲ ଲାଗେ ନା, ଈଶ୍ୱରଙ୍କ କଥା ଭଲ ଲାଗେ ନା, ଆଉ ଯାହା ସତ୍ତା ପୋଷି କର୍ମ ଚଳଣି ଖାଦ୍ୟ ଏଗୁଡ଼ିକ ସବୁ ଆମକୁ ଆଜି ଭଲ ଲାଗୁନି। ସେଥିପାଇଁ ତ ଶ୍ରୀ ଶ୍ରୀ ଠାକୁର ଆସିଛନ୍ତି। ଆମର ଏଇ ଯୋଉ ଅନ୍ତର୍ନିହିତ ବିକୃତି ଅଛି, ଏଇ ବିକୃତିକୁ ସୁକୃତିରେ ରୂପାନ୍ତରିତ କରିବାଟା ହିଁ ତାଙ୍କର ଆଭିମୁଖ୍ୟ। ଶ୍ରୀ ଶ୍ରୀ ଠାକୁର କହୁଥିଲେ, ଏଇ ବିକୃତିକୁ ସୁକୃତିରେ କିଏ ରୂପାନ୍ତର କରିପାରନ୍ତି? ଏକମାତ୍ର ପୁରୁଷୋତ୍ତମ କରିପାରନ୍ତି। ଶ୍ରୀ ଶ୍ରୀ ଠାକୁର କହୁଥିଲେ, ଇଂରାଜୀରେ ବାଣୀରେ କହୁଛନ୍ତି, "He who knows the existential trail of life and growth within so that the people can conceive and act accordingly to a propitious and prolonged of life is none but the prophet, the Purushottam." ସେଇ ହଉଛନ୍ତି ପ୍ରଫେଟ ବା ପୁରୁଷୋତ୍ତମ, ଯେ ପ୍ରତ୍ୟେକଟି ମଣିଷର ଅନ୍ତର୍ନିହିତ ବିକୃତିକୁ ଯେ ସୁକୃତି ରୂପାନ୍ତରିତ କରିପାରନ୍ତି। ଆଜି ଯେ ଆମର ଅନ୍ତରଟା ଯୋଉ ବଦଳି ଯାଇଛି, ଯୋଉ ମାନସିକତାର ଯୋଉ ବିକୃତି ହେଇଛି, ତାକୁ ସୁଧାରିବା ପାଇଁ ଶ୍ରୀ ଶ୍ରୀ ଠାକୁର ଆସିଛନ୍ତି। ଆଉ ସେଥିପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଆବିର୍ଭାବ ମଣିଷକୁ, ସମାଜକୁ ପରିବର୍ତ୍ତନ। ସମାଜଟା ହଉଛି ଯେ ପ୍ରକୃତରେ ବ୍ୟକ୍ତି ବିଶେଷକୁ ନେଇକି ସମାଜ, ବ୍ୟକ୍ତିର ସମଷ୍ଟି ହଉଛି ସମାଜ, ଆଉ ସମାଜକୁ ନେଇକି ହଉଛି ରାଷ୍ଟ୍ର, ରାଷ୍ଟ୍ରକୁ ନେଇକି ହଉଛି ସମଗ୍ର ବିଶ୍ୱ। ଯଦି ଗୋଟାଏ ମଣିଷକୁ, ଯଦି ବିଶ୍ୱକୁ ପରିବର୍ତ୍ତନ କରିବାକୁ ହୁଏ, ତାହେଲେ ରାଷ୍ଟ୍ରକୁ ପରିବର୍ତ୍ତନ କରିବାକୁ ପଡିବ, ସମାଜକୁ ପରିବର୍ତ୍ତନ କରିବାକୁ ପଡିବ ଏବଂ ସମାଜକୁ ପରିବର୍ତ୍ତନ କରିବାକୁ ହେଲେ ଦମ୍ପତିକୁ ପରିବର୍ତ୍ତନ କରିବାକୁ ପଡିବ, ଦମ୍ପତିକୁ ପରିବର୍ତ୍ତନ କରିବାକୁ ହେଲେ ବ୍ୟକ୍ତି ଜୀବନକୁ ସୁଧାର କରିବାକୁ ପଡିବ। ଆଜି ବ୍ୟକ୍ତି ଜୀବନକୁ ସୁଧାର କରିବା ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର ଆଗମନ ହେଇଛି। ଏଇ ବ୍ୟକ୍ତି ଜୀବନକୁ ସୁଧାର କରିବା ପାଇଁ ଶ୍ରୀ ଶ୍ରୀ ଠାକୁର କହୁଥିଲେ, ଦୀକ୍ଷା ନେବାକୁ ପଡେ। ଦୀକ୍ଷା ମାନୁଷକେ ଦକ୍ଷ କରେ, ପ୍ରୀତି ଦୀପ୍ତ କରେ ପ୍ରାଣ। କୂଟ କୁଶଳୀ ଅନୁଶୀଳନେ କୃତି ଦୀପ୍ତ କରେ ଆସିନା। ଦୀକ୍ଷା ମଣିଷକୁ ଦକ୍ଷ କରେ, କୃତି ଦୀପ୍ତ କରେ ପ୍ରାଣ। ଆଜି ମଣିଷ ଦୀକ୍ଷା ନେଲେ ମଣିଷ ଭିତରେ ସେ ପ୍ରଚଣ୍ଡ ପ୍ରତୁଳ ଶକ୍ତି ଜାଗରିତ ହୁଏ। ମଣିଷ ଭିତରେ ଯୋଉ ଅନନ୍ତ ଶକ୍ତିର ଭଣ୍ଡାର ଅଛି, ତାହା ଉନ୍ମୋଚିତ ହୁଏ। ଏକଥା କିନ୍ତୁ ଆମେ ବିଶ୍ୱାସ କରିପାରୁନା। ଶ୍ରୀ ଶ୍ରୀ ଠାକୁରଙ୍କର ପାଖକୁ ଆସିଛନ୍ତି ଅନେକ ଅନେକ ଲୋକ ଆସିଛନ୍ତି। ତାର ଠିକ ଚମ୍ବଲର ଦସ୍ୟୁ ଯିଏ ହଉଛନ୍ତି ଯଜ୍ଞେଶ୍ୱର ଦତ୍ତ, ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସିଛନ୍ତି। ତାଙ୍କର ବିରାଟ ପରିବର୍ତ୍ତନ ହେଇଛି ଶ୍ରୀ ଶ୍ରୀ ଠାକୁରଙ୍କ ପାଇକି। ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସିଛନ୍ତି ଅନେକ ବିଜ୍ଞ ପଣ୍ଡିତ ମଣିଷମାନେ ଆସିଛନ୍ତି, ଯୋଉମାନଙ୍କର ଜୀବନର ସବୁ କିଛି ଆଭିମୁଖ୍ୟ ପରିବର୍ତ୍ତନ ହେଇଛି। ଶିକ୍ଷାବିତ୍ ଆସିଛନ୍ତି, ଦାର୍ଶନିକ ଆସିଛନ୍ତି, ବୈଜ୍ଞାନିକ ଆସିଛନ୍ତି।
ସମସ୍ତେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ହଜି ଯାଇଛନ୍ତି। ଆସିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ବିଶିଷ୍ଟ ସାହିତ୍ୟିକ ଶରତ ଚନ୍ଦ୍ର ଚାଟାର୍ଜୀ। ମନ ଭିତରେ ବହୁ ମାନେ ଅହଙ୍କାର। ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଯେତେବେଳେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ କରିଦିଆଯାଇଛି ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ, ଯିଏ ହଉଛନ୍ତି ଜଣେ ପ୍ରବୀଣ ସାହିତ୍ୟିକ, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ଆପଣ ତ ଲେଖିଛନ୍ତି, আপনি লেখেছেন পুস্তক, ଯୋଉ যে দেবদাস উপন্যাস আপনি লিখেছেন, জানেছেন দাদা, এই দেবদাস উপন্যাসের দ্বারা যে কত লোকের যে ক্ষতি হয়েছে, তার মানসিক যে বিকার হয়েছে, তার জীবন যে ধ্বস্ত বিধ্বস্ত হয়েছে, আপনি তা জানেন? ସେତେବେଳେ ସେ କହୁଛନ୍ତି, ତା ମତେ ଜଣା ନାହିଁ। ସେତେବେଳେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆପଣ ଦେଖନ୍ତୁ, ମୋ ପାଖକୁ କେତେ ଲୋକ ଦିଶାହାରା ହେଇ ଚିଠି ଲେଖିଛନ୍ତି। ଯେତେବେଳେ ଦେଖୁଛନ୍ତି ଶରତ ଚନ୍ଦ୍ର ଚାଟାର୍ଜୀ, ଯେତେବେଳେ ଦେଖୁଛନ୍ତି, ଯେତେବେଳେ ଚିଠି ଗୁଡ଼ିକ ଯେତେବେଳେ ଅନୁଧ୍ୟାନ କରୁଛନ୍ତି, ସେତେବେଳେ ସେ ନିଜର ବାସ୍ତବ ସମ୍ବିତ ଫେରି ପାଇଛନ୍ତି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସାହିତ୍ୟ ତାହା ନୁହଁ। What makes one luminous with an unfoldment of ideas that elate the mind with pleasure and push by means and skill that operate with an appeal sensation is called literature. ଯାହା ମଣିଷର ଜୀବନକୁ ଉନ୍ନତ ଏବଂ ଆଦର୍ଶ ମୁଖର କରି ନ ତୋଳେ, ତାହା ସାହିତ୍ୟ ନୁହଁ। ତେଣୁ ସାହିତ୍ୟର ଆଭିମୁଖ୍ୟ ହେଉଛି ମଣିଷକୁ ଜୀବନ ବୃଦ୍ଧିର ପଥରେ ହିଁ ପ୍ରକୃତରେ ଅଗ୍ରସର କରିବା। ସେତେବେଳେ ତାଙ୍କର ବାସ୍ତବ ସମ୍ବିତ ଫେରି ପାଇଛନ୍ତି ଆଉ ଶ୍ରୀ ଶ୍ରୀ ଠାକୁରଙ୍କର ଚରଣ ପ୍ରାନ୍ତରେ ଲୁଟି ପଡିଛନ୍ତି। ଆଉ ସେ ଆଶ୍ରମରେ ରହି ଯୋଉ ଲେଖିଛନ୍ତି ଉପନ୍ୟାସ ଶ୍ରୀ ଶ୍ରୀ ଠାକୁର ନିର୍ଦ୍ଦେଶ କ୍ରମେ, ତା ହଉଛି ବିପ୍ରଦାସ। ଯୋଉ ବିପ୍ରଦାସ ଉପନ୍ୟାସ ପଢି ସାରା ବିଶ୍ୱର ପ୍ରତ୍ୟେକଟି ମଣିଷ ଜୀବନର ସମ୍ବିତ ଫେରି ପାଇଛନ୍ତି। ତେଣୁ ଇଏ ହଉଛନ୍ତି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ବାସ୍ତବରେ ତାଙ୍କର ଯୋଉ ଦିଗ୍ଦର୍ଶନ, ଆସିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ କେଷ୍ଟ ଆସିଛନ୍ତି କୃଷ୍ଣ ଭଟ୍ଟାଚାର୍ଯ୍ୟ, ବିଶିଷ୍ଟ ବୈଜ୍ଞାନିକ, ଯିଏକି 1900 ଯେତେବେଳେ ଆସିଲେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ, ଠାକୁର ଯେତେବେଳେ କ୍ୱାଣ୍ଟମ ଥିଓରିର କଥା କହିଲେ, ଆଉ ଠାକୁର ଯେତେବେଳେ ନ୍ୟୁଟ୍ରନ ପ୍ରୋଟନର କଥା କହିଲେ, ଆଉ ସେ କଥା ଯେତେବେଳେ ଯାଇକି ସିଭି ରମଣଙ୍କ ପାଖରେ କହୁଛନ୍ତି, ସିଭି ରମଣ ସେତେବେଳେ କହିଲେ, ଏଇଟା ଗୋଟେ ପାଗଳାଟା, ଏଇ ପାଗଳା ପାଖରେ ତୁମେ ପଡିଯାଇଛ। ବାସ୍ତବରେ କିନ୍ତୁ ଯେତେବେଳେ 1939 ମସିହାରେ Albert Einstein E is equal to mc square ପ୍ରକାଶ କରି ଯେତେବେଳେ ନୋବେଲ ପୁରସ୍କାର ପାଇଲେ, ସେତେବେଳେ ବାସ୍ତବରେ ଶ୍ରୀ ଶ୍ରୀ ଠାକୁରଙ୍କର କଥା ସତ୍ୟ ବୋଲି ମାନେ ପ୍ରମାଣିତ ହେଇଗଲା। ଶ୍ରୀ ଶ୍ରୀ ଠାକୁର ହଉଛନ୍ତି ବିଶ୍ୱ ଦୁନିଆର ମାଲିକ, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ଏ ସାରା ବିଶ୍ୱଟା ହିଁ ତାଙ୍କର ନଖ ଦର୍ପଣରେ ଅଛି। ଶ୍ରୀ ଶ୍ରୀ ଠାକୁର 1963 ମସିହାରେ ଛିଡା ହେଇଛନ୍ତି, ନିରୋଳା ନିବାସର ସାମ୍ନାରେ ଛିଡା ହେଇଛନ୍ତି ସୂର୍ଯ୍ୟଙ୍କ ଆଡକୁ ଚାହିଁକି, ଆଉ ତାଙ୍କ ପାଖରେ ଛିଡା ହେଇଛନ୍ତି ଅରୁଣ ଗାଙ୍ଗୁଲି। ଶ୍ରୀ ଶ୍ରୀ ଠାକୁର ବିଶିଷ୍ଟ ଜଣେ ବିଜ୍ଞାନର ଛାତ୍ର। ଶ୍ରୀ ଶ୍ରୀ ଠାକୁର ଡାକୁଛନ୍ତି, ମାନେ କହିଲେ, "ଅରୁଣ, চলে আয়, চলে আমার কাছে, এই দেখ দেখ, କସ୍ମିକ ରେସ୍ ଗୁଡ଼ିକ কেমন ঝরে পড়েছে।" ସେତେବେଳେ ସେ ଦେଖିପାରୁନାହାନ୍ତି କସ୍ମିକ ରେ କୋଉଠୁ ଆସିବ। ସେ ଭାବୁଛନ୍ତି ଯୋଉ ଭାବାଙ୍କର ଯୋଉ କାସ୍କେଡ ଥିଓରି ଅଛି, କାସ୍କେଡ ଥିଓରିରେ ମାଧ୍ୟମରେ ଯୋଉ ଅଣୁବୀକ୍ଷଣ ଯନ୍ତ୍ର ମାଧ୍ୟମରେ କସ୍ମିକ ରେକୁ ଦେଖାଯାଇ ପାରୁନାହିଁ। ତେବେ ଶ୍ରୀ ଶ୍ରୀ ଠାକୁର କଣ କହୁଛନ୍ତି, କସ୍ମିକ ରେକୁ ଦେଖାଯାଇ ପାରିବ? ଶ୍ରୀ ଶ୍ରୀ ଠାକୁର ତାକୁ ସେଇ ସଜନା ଗଛ ପାଖକୁ ଡାକି ନେଇଛନ୍ତି, ସୂର୍ଯ୍ୟଙ୍କ ଆଡକୁ ମୁହଁ କରିଦେଇଛନ୍ତି ଏବଂ ଶ୍ରୀ ଶ୍ରୀ ଠାକୁର ଆଙ୍ଗୁଳିରେ ଟଚ୍ କରିଛନ୍ତି, ଦେଖୁଛନ୍ତି କସ୍ମିକ ରେ ଧାରା ଗୁଡାକ ସାରା ବିଶ୍ୱରେ କେମିତି ଝରି ପଡୁଛି। ସେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଅରୁଣ ଗାଙ୍ଗୁଲି ଲୁଟି ପଡିଛନ୍ତି। ଏଇ ହଉଛନ୍ତି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ବାସ୍ତବରେ ଆଜି ମଣିଷର ଜୀବନ ଯେତେବେଳେ ବିକୃତ ହେଇଛି, ଏଇ ବିକୃତ ମାନସିକତାକୁ ସୁକୃତ କରିବା ପାଇଁ ଶ୍ରୀ ଶ୍ରୀ ଠାକୁର ଦେଇଛନ୍ତି ପଞ୍ଚମହାନୀତି, ଯୋଉ କଥା କି ମୋର ପୂର୍ବ ବକ୍ତା ସୁନ୍ଦର ଭାବରେ କହୁଥିଲେ, ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ଥ ସଦାଚାର। ଏଇ ପଞ୍ଚ ମହାନୀତି ଭିତରେ ମଣିଷର ଜୀବନକୁ ଉନ୍ନତ କରିବା ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ପାଞ୍ଚଟି ସିଲାବସ ବୁଝିବାକୁ ପଡିବ। ମଣିଷର ମାନସିକତାଟା ହେଉଛି ସବୁଠୁ ବଡ କଥା। ଶ୍ରୀ ଶ୍ରୀ ଠାକୁର ଯେ ଆମକୁ ବୁଝି, ଆମେ ଜାଣିଛୁ, when an egg is broken from outside, it is just used for an omelette, but when an egg is broken inside, the chicken hatches out. ଆଜି ଶିକ୍ଷା କୁହନ୍ତୁ, ଆଜି ଶିକ୍ଷା ଆଜି ମଣିଷକୁ କେବଳ ଜନ୍ତୁ, କେବଳ ଲିଟରେଟ ଫୁଲ୍ସ କରିଛି। ଆମେ କେତେ ଗୁଡାକ ତଥାକଥିତ ତଥ୍ୟ ଭିତ୍ତିକ ଜ୍ଞାନର କେବଳ ଅଧିକାରୀ ହେଇଛୁ, କିନ୍ତୁ ମଣିଷର ଚରିତ୍ର ନାହିଁ, ଚଳଣି ନାହିଁ, ଆଚରଣ ନାହିଁ। ଆଜି ମଣିଷ ଭିତରେ ସେଇ ପ୍ରକାର ପ୍ରଜ୍ଞାର ଉଦ୍ରେକ ହେଇନାହିଁ। ମଣିଷ ଆଜି ଯୋଉ କୁହାଯାଉଥିଲା, ଆମର ମାନେ ପୂର୍ବଜ ମାନେ କହିଥିଲେ ଯୋଉ ଆତ୍ମାନଂ ବିଧି, ଯେ ମୁଁ ନିଜକୁ ଜାଣିବି, ମୋର ପୂର୍ବ କଣ ଥିଲା, ମୋର ପର କଣ ଥିଲା, ସେ କଥା ମତେ ଜଣା ନାହିଁ, ତାକୁ ଜାଣିବାକୁ ପଡିବ। ସେ କଥା ସମ୍ବନ୍ଧରେ ମତେ ତଥାକଥିତ ମତେ ବିଦ୍ୟା ଦେଇନି। ଆଜି ମୋର ଚରିତ୍ର ନାହିଁ, ଚଳଣି ନାହିଁ, ଆଚରଣ ନାହିଁ, ଆଚରଣର ପବିତ୍ରତା ନାହିଁ। ଶ୍ରୀ ଶ୍ରୀ ଠାକୁର କହୁଥିଲେ, the systematic organizations of habits and instinct to the purpose of fulfilling the being and becoming with the graduated and active manipulation of behavior is called education. ଶିକ୍ଷା ହଉଛି ତାହା ମଣିଷର ଯାହା ଚରିତ୍ରକୁ ରଞ୍ଜନା କରେ। When education does not collaborate with conduct and character, it is merely an induction of knowledge. ଯେତେବେଳେ ଶିକ୍ଷା ମଣିଷର ଚରିତ୍ରକୁ ରଞ୍ଜନା କରେ ନା, ସେ କେବଳ ଜ୍ଞାନର ଗୋଟେ ଖାଲି ଇମ୍ପେରିକାଲ ଲାଇବ୍ରେରୀ ହେଇଯାଏ। ଅର୍ଥାତ୍ ଲାଇବ୍ରେରୀରେ ଯେମିତି ଅନେକ ଗୁଡାକ ପୁସ୍ତକର ସମାବେଶ ହେଇଛି, ସେହିପରି ଭାବରେ ମଣିଷର ଜୀବନଟା ଖାଲି ଗୋଟେ କେବଳ ଜ୍ଞାନର ଯେ ପୁସ୍ତକଗତ ଜ୍ଞାନର ସମାବେଶ ହେଇଥାଏ। ଆଜି ମଣିଷ ଜୀବନକୁ ପ୍ରକୃତରେ ମଧୁମଞ୍ଜୁଳ କରିବା ପାଇଁ ତାର ଚରିତ୍ର ସହିତ ଚଳନୀୟ ସବୁ କିଛି ଯେମିତି ସମନ୍ୱୟ ରକ୍ଷା ହବ, ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ଦେଇଛନ୍ତି ଏଇ ଯଜନ ଆଣିଛନ୍ତି, ପରମ ପବିତ୍ର ମହାମନ୍ତ୍ର ଆଣିଛନ୍ତି ଶ୍ରୀ ଶ୍ରୀ ଠାକୁର। ଏଇ ଦୟାଲ ଧାମରୁ ଆଣିଛନ୍ତି ଯୋଉ ନାମ, ସେଇ ନାମଟା ହିଁ ପ୍ରକୃତରେ ମଣିଷର ଅନ୍ତର୍ଜଗକୁ ହିଁ ବଦଳାଇ ଦେବ। ଶ୍ରୀ ଶ୍ରୀ ଠାକୁର କହୁଥିଲେ, "Mantra is the formulated clue meditating on which can have the wealth of perception and the vision it means." ମଣିଷର ଦୃଷ୍ଟିଭଙ୍ଗୀର ପରିବର୍ତ୍ତନ ହବ ଏଇ ନାମ ଭିତରୁ। ଠାକୁର ବିଶିଷ୍ଟ ଯୋଉ ନାମ ଆଣିଛନ୍ତି, ଏଇ ନାମ ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁର ଆଲୋଚନା ପ୍ରସଙ୍ଗରେ ନିଜେ ହିଁ କହିଛନ୍ତି। କହିଲେ, ଏଇ ଯୋଉ ରାଧାସ୍ୱାମୀ ନାମ, ଏଇ ରାଧାସ୍ୱାମୀ ଯୋଉ ନାମ, ଏଇ ର ହଉଛି ପ୍ରକୃତରେ ମଣିଷର ସମସ୍ତ ଶରୀରଟା ହଉଛି ପ୍ରକୃତରେ ଗୋଟେ କମ୍ପନର କେନ୍ଦ୍ରବିନ୍ଦୁ। ଶ୍ରୀ ଶ୍ରୀ ଠାକୁର କହୁଥିଲେ, সব যা কিছুর মূলে ସ୍ପନ୍ଦନ ଜୀବନ ପ୍ରବାହ ତାକୁ କୁହେ। ବିହୀନ ଶରୀରଟା କେମିତି কোথায় ଦେଖାଯାଏ? ସ୍ପନ୍ଦନଟା যতই কমে নিথর হয়ে যায় জীবন, অবসাদর অবগাহনে তেমনি সেজন হইলে। ଯେ ଆଜି ମଣିଷର ଯୋଉ ଅନ୍ତର୍ନିହିତ କମ୍ପନଟା, ସ୍ପନ୍ଦନଟା যতই কমে ନିଥର ହୋଇଯାଏ ଜୀବନ। ସ୍ପନ୍ଦନଟା ମଣିଷ ଭିତରେ ଯେତେ ଡିଷ୍ଟର୍ବ ହେଇଯାଏ, ଡିଷ୍ଟର୍ଟେଡ ହେଇଯାଏ, ମଣିଷର ଜୀବନ ଚଳଣି, ଆଚରଣ, ବ୍ୟବହାର, ମାନସିକତା ସବୁ କିଛି ଧ୍ୱସ୍ତ ବିଧ୍ୱସ୍ତ ହେଇଯାଏ। ଆଉ ସେଇଥିପାଇଁ ତ ଶ୍ରୀ ଶ୍ରୀ ଠାକୁର ସେଇ ପରମ ଧାମରୁ ଆଜି ପରମ ପବିତ୍ର ମହାମନ୍ତ୍ର ଆଣିଛନ୍ତି। ମଣିଷର ବିକୃତି ଯେତେବେଳେ ଚରମରେ ପହଞ୍ଚିଛି, ପରମ ଧାମରୁ ସେଇ ପରମ ପବିତ୍ର ସେଇ ଅଷ୍ଟାଦଶ ସ୍ତରରୁ ଶ୍ରୀ ଶ୍ରୀ ଠାକୁର ସେ ନାମ ଆଣିଛନ୍ତି। ର ହଉଛି, ର ଠାରୁ ଯେ କମ୍ପନର ସବୁଠୁ, ର ହଉଛି କମ୍ପନର ସବୁଠୁ ଶ୍ରେଷ୍ଠ ପ୍ରାଣବର୍ଣ୍ଣ। ଆଉ ଯାହା ଉଚ୍ଚାରଣ କରିବା ଭିତରେ ଦେଇକି ଯେ ପ୍ରକୃତରେ ମଣିଷ ଭିତରେ ଅଫୁରନ୍ତ ଶକ୍ତି ରହୁଛି, ସବୁ ଅଫୁରନ୍ତ ଶକ୍ତିର ଜାଗ୍ରତ ହୁଏ। ଆଉ ର ର ର ର ଉଚ୍ଚାରଣ କରିବା ଭିତରେ ଦେଇକି ଯେ ମଣିଷର ଏଇ ର ଉଚ୍ଚାରଣ କରିବା, ର ହଉଛି କର୍ମର, ମାନେ ଆମର ଯୋଉ କମ୍ପନର ପ୍ରାଣପିଣ୍ଡ ଏବଂ ଧ ହଉଛି ବିରାମର ପ୍ରତୀକ। ଆମେ ଯେତେବେଳେ ରଥ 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 ରଥ, ଇଏ ହଉଛି କମ୍ପନର ପ୍ରତୀକ। ଆଉ ସେଥିରେ ଆକାର ଯୋଗ କଲେ ତା କଣ୍ଟିନ୍ୟୁଟି ଅଫ ଭାଇବ୍ରେସନକୁ ବୁଝାଏ। ଆଉ ସୋ ହେଲା ଏକ୍ସପାନ୍ସିଭ ମୋସନ, ଆଉ ମି ହେଲା କଣ୍ଟ୍ରାକ୍ସନ ମୋସନ। ସୁତରାଂ ଆମେ ଯେତେବେଳେ ଏଇ ରାଧାସ୍ୱାମୀ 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 ଏଇ ନାମକୁ ଯେତେବେଳେ ଉଚ୍ଚାରଣ କରୁ, ଆମ ଭିତରେ ଅନ୍ତର୍ଜଗତରେ ତାର କମ୍ପନ ସୃଷ୍ଟି ହୁଏ। ଏଇ ପ୍ରଥମ ଅକ୍ଷରଟି ଉଚ୍ଚାରଣ କରିବା ଭିତର ଦେଇକି ଆମ ଶରୀରର ସମସ୍ତ ମସ୍ତିଷ୍କର ସ୍ନାୟୁ କୋଷ ଗୁଡ଼ିକ ହିଁ ଯେ ଉନ୍ମିଳିତ ହୁଏ। ଦ୍ୱିତୀୟ ଅକ୍ଷରଟି ଉଚ୍ଚାରଣ କରିବା ଭିତର ଦେଇକି ସେଇ ଆହ୍ଲାଦିନୀ ଶକ୍ତି ବା ଆରାଧନୀ ଶକ୍ତି ମଣିଷର ଶରୀର ଭିତରେ ପ୍ରବେଶ କରେ। ତୃତୀୟ ଅକ୍ଷରଟି ଉଚ୍ଚାରଣ କରିବା ଭିତର ଦେଇକି ସମଗ୍ର କୋଷ ଭିତରକୁ ସେ ଆହ୍ଲାଦିନୀ ଶକ୍ତିର ଟ୍ରାନ୍ସମିଶନ ହୁଏ। ଚତୁର୍ଥ ଅକ୍ଷରଟି ଭିତରେ ଦେଇକି ଆମର ସମସ୍ତ କୋଷ ଯୋଉ ସୃଷ୍ଟି ଯୋଉ ଉନ୍ମୋଚିତ ହେଇଛି, ତେଣୁ ତାହା ହିଁ ପ୍ରକୃତରେ ପୁଣି ବନ୍ଦ ହେଇଯାଏ, କଣ୍ଟ୍ରାକ୍ଟେଡ ହେଇଯାଏ। ତେଣୁ ଏହିପରି ଭାବରେ ମଣିଷ ଭିତରେ ମଣିଷର ଶରୀରଟା ଗୋଟେ ଶକ୍ତିର ଭଣ୍ଡାର ହେଇଯାଏ। ତେଣୁ ଏଇ ଶକ୍ତିର ଭଣ୍ଡାର ହେବା ଭିତରେ ଦେଇକି ମଣିଷ ଭିତରେ ସେଇ ଆରାଧିନୀ ଶକ୍ତି ବା ଆହ୍ଲାଦିନୀ ଶକ୍ତିର ଗନ୍ତାଘର ହେଇ ଉଠେ। ମଣିଷର ଚରିତ୍ରର ପରିବର୍ତ୍ତନ ହୁଏ, ଚଳନୀର ପରିବର୍ତ୍ତନ ହୁଏ। ତାହା ହିଁ ବାସ୍ତବ ସତ୍ୟ। ମଣିଷ ଯୋଉ ଅନନ୍ତ ଶକ୍ତିର ଉତ୍ସ ତା ଭିତରେ ଯେ ଉଚ୍ଚାରିତ ହୁଏ। ସେଇଥିପାଇଁ କୁହାଯାଇଛି, ମୂକଂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ଶ୍ରୀ ଶ୍ରୀ ଗୋଟେ ବାସ୍ତବ ଉଦାହରଣ ଆପଣମାନଙ୍କ ସମ୍ମୁଖରେ ଦେବି ଯେ ଶ୍ରୀ ଶ୍ରୀ ଠାକୁରଙ୍କ ପରମ ଭକ୍ତ ଯେ ଚନ୍ଦ୍ରକାନ୍ତ ଦେବବର୍ମା, ଯିଏକି ଆସାମର ଜଣେ ହଉଛନ୍ତି ନିୟତ କର୍ମୀ, ଗୋଟେ ବିବାହର ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ଆସାମରୁ ଯେତେବେଳେ ଗୌହାଟୀରୁ ଯେତେବେଳେ ଶିଲଂକୁ ଯାତ୍ରା କରୁଛି ବସଟା, ସେଥିରେ ବରଯାତ୍ରୀ ଦଳ ଆନନ୍ଦ ଉନ୍ମତ୍ତ ହେଇ ବିଭିନ୍ନ ଭାବରେ ନାଚ ଗୀତ କରିଛନ୍ତି। କିନ୍ତୁ ସେଦିନ ସେଇ ଚନ୍ଦ୍ରକାନ୍ତ ବର୍ମା ଭାଇ, ତାଙ୍କ ମନ ଭିତରେ କିଏ ଗୋଟେ ଆବେଗ ସୃଷ୍ଟି ହେଇଛି, ସେ ପ୍ରଚଣ୍ଡ ଭାବରେ ନାମ କରିଛନ୍ତି। ରାତ୍ରିର ନିସ୍ତବ୍ଧ ପ୍ରହରରେ ଘାଟି ରାସ୍ତା ଦେଇକି ବସଟା ଗଡି ଗଡି ଚାଲିଛି। ଆଉ ଯେତେବେଳେ ରାତ୍ରି 4ଟା ହେଇଯାଇଛି, ତାଙ୍କ ମନ ଭିତରେ ଆବେଗ ଆସିଛି, ରାତି 4ଟା ହେଇଯାଇଛି।
ଦେବେନ୍ଦ୍ରପୁର 23 ବର୍ଷ ପିଲା ଅଛି ଗୋଟେ।
ସେଇ ଝିଅ କି?
23 ବର୍ଷ ମେଲ।
ନିବେଦନ କରିବି, ନିବେଦନ କରିଛନ୍ତି। ଆଉ ତାପରେ ସ୍ୱସ୍ତି ନିବେଦନ କରି ବୋତଲ ରଖିଛନ୍ତି, ହଠାତ୍ କିନା ଗୋଟେ ପ୍ରଚଣ୍ଡ ଶବ୍ଦ ହେଇଛି ଏବଂ ସେଇ ପ୍ରଚଣ୍ଡ ଶବ୍ଦର ପ୍ରଭାବରେ ବସଟା ଗଡି ଗଡି ତଳକୁ ଚାଲୁଛି। ଆଉ ଯୋଉ ଝରକାରେ ସେ ଖୋଲୁଥିଲେ, ସେ ସେ ତଳକୁ ହଉଛି ସେ ଉଲ୍ଟି ପଡିଛନ୍ତି, ତଳକୁ ଉଲ୍ଟି ପଡିଛନ୍ତି।
ଓହୋ, ମୁଁ ଆଉ ଦେଖିନି।
ମାତ୍ର କେବଳ ସେଇ ଚନ୍ଦ୍ରକାନ୍ତ ବର୍ମା ହିଁ କେବଳ ଉଦ୍ଧାର ପାଇଛନ୍ତି। ପରବର୍ତ୍ତୀ ଦିନ ଦେଖାଗଲା, ଖବର କାଗଜରେ ସମ୍ବାଦରେ ପ୍ରଚାରିତ ହେଲା ଯେ ବସରେ ବରଯାତ୍ରୀ ଦଳ ଯାଉଥିବା ସମୟରେ ଶିଲଂ, ଗୌହାଟୀରୁ ଶିଲଂ, ସେମାନଙ୍କ ଭିତରୁ ମାତ୍ର ଜଣିଏ ଲୋକ ବଞ୍ଚିଛନ୍ତି, ଆଉ ସମସ୍ତ 70 ଜଣ ଯାତ୍ରୀ ମୃତ୍ୟୁବରଣ କରିଛନ୍ତି। ଏଇ ହଉଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ତାଙ୍କରି ଦୟାରେ, ତାଙ୍କର ନାମର ପ୍ରଭାବରେ ଆଜି ମଣିଷ ଜୀବନଟା ପ୍ରକୃତରେ ସୁରକ୍ଷିତ ହେଇଛି। ଆଜି ଆମେ ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରିନୁ। ଆଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଦର୍ଶନ କରିବାର ଅନେକ ଭାଇ ଓ ମା ମାନଙ୍କର ସୌଭାଗ୍ୟ ହେଇନି। ଆଜି ଆମର ପରମ ସୌଭାଗ୍ୟ ହେଇଛି। ଆଜି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆଚାର୍ଯ୍ୟ ବିଭୂତିରେ ଲୀଳା କରୁଛନ୍ତି। ତାଙ୍କର ଲୀଳା ଅନନ୍ତ। ଆଜି ସେଇ ଅନନ୍ତ ଲୀଳା ଚାଲିବ ଅନନ୍ତ ଦିନ ପର୍ଯ୍ୟନ୍ତ। ଗୋଟାଏ ବାସ୍ତବ ଘଟଣା କହିବି, ଏଇ କିଛି ଦିନ ତଳର ଘଟଣା। ଏଇ କରୋନା ଭାଇରସ ଯେତେବେଳେ ସମଗ୍ର ବିଶ୍ୱକୁ ଗ୍ରାସ କରିଛି, ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଶରୀରଙ୍କ ଅସୁସ୍ଥ ଏବଂ ସେଥିପାଇଁ ଶ୍ରୀ ଶ୍ରୀ ଦାଦା ମଧ୍ୟ ବାହାରକୁ ଆସି ପାରୁନାହାନ୍ତି। ହଠାତ୍ କିନା ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା, ଏଇ 15-20 ଦିନ ତଳର ଘଟଣା, ଯେ ଆଚାର୍ଯ୍ୟ ଦେବ।
ଦାଦା କହିଲେ, ମୁଁ ବାହାରକୁ ବୁଲିବାକୁ ଯିବି। ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦା ହାତ ଯୋଡି ନିବେଦନ କଲେ, আপনার শরীর ভালো নাই, আপনি মানে বাইরে যেতে পারবেন না। ସେତେବେଳେ ପୂଜ୍ୟପାଦ ବାବାଇଦା ଯେତେବେଳେ ବାରମ୍ବାର ବାରଣ କଲେ, ଆଚାର୍ଯ୍ୟ ଦେବ ନୀରବ ରହିଲେ। କିନ୍ତୁ ତାପରେ ପୁଣି ପୁନର୍ବାର 11ଟା ବେଳେ କହିଲେ, আমি একটু বেরিয়ে আসি, বেরিয়ে আসি, আমাকে নিয়ে চল। বাবাইদা କହିଲେ, আপনার গায়ে ভালো অসুখ আছে, আপনি যেতে পারবেন না। ଏମିତି ହେଇଛି ଯେତେବେଳେ ପୁଣି ତାପରେ ଆଚାର୍ଯ୍ୟ ଦେବଙ୍କର ଭୋଗ ସରିଲା, ସମସ୍ତେ ଯେତେବେଳେ ଶୋଇ ପଡିଛନ୍ତି, ଆଚାର୍ଯ୍ୟ ଦେବ ନିରୋଳାରେ ଧୀରେ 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 ତାଙ୍କର ବାସସ୍ଥାନରୁ ଓହ୍ଲେଇ ଆସିଛନ୍ତି। ଆଉ ଓହ୍ଲେଇ ଆସିଛନ୍ତି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦାଙ୍କର ଦୃଷ୍ଟିରେ ପଡିଛି ଏବଂ ଆଚାର୍ଯ୍ୟ ଦେବ ଧୀରେ ଧୀରେ ଆସି ଯୋଉ ଆମେ ଦେଖୁଛୁ ଯୋଉ ଅଛି ମ୍ୟୁଜିୟମଟା ଅଛି ଏବଂ ସେଇ ମ୍ୟୁଜିୟମର ଯୋଉ ଲାଟ୍ରିନଟା, ୟୁରିନାଲଟା ଅଛି, ସେଇ ୟୁରିନାଲ ପାଖରେ ଗୋଟେ ଧଳା ଘୋଡାଟେ ବନ୍ଧା ହେଇଥାଏ। ଆପଣମାନେ ଅନେକ ଲୋକ ଦେଖିଥିବେ। ସେ ଧଳା ଘୋଡାଟା ମାନେ ଅନେକ ଦିନ ଧରି, ପ୍ରାୟ 7-8 ଦିନ ଧରି ଅସୁସ୍ଥ ଅଛି। ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଧୀରେ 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 ତା ପାଖକୁ ଆସିଲେ ଏବଂ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦା ଦୂରରୁ ତାଙ୍କୁ ଫଲୋଅପ୍ କରୁଥାନ୍ତି ଏବଂ ପୂଜ୍ୟପାଦ ଦାଦା ସେ ଘୋଡାଟା ପାଖକୁ ଆସିଲେ, ତାକୁ ଟିକେ ଆଉଁସି ଦେଲେ। ଆଉ ସେ ଘୋଡାର ଯିଏ ଯତ୍ନ ନିଏ ସେ ଭାଇଟିକୁ ବଡ ପାଟିରେ ଡାକିଲେ। ସେ ଭାଇଟା ଆସିଲା। ଆସିଲା ପରେ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ତାକୁ ଗୋଟେ କାଗଜ ଆଣିବା ପାଇଁ କହିଲେ, ଗୋଟେ କଲମ ଆଣିବା ପାଇଁ କହିଲେ। ପୂଜ୍ୟପାଦ ଦାଦା କେତେ ଗୁଡା ମେଡିସିନ ପ୍ରେସକ୍ରାଇବ କଲେ ଏବଂ ପୂଜ୍ୟପାଦ ବାବାଇଦା ତାକୁ ନେଇକି ଗଲେ ଏବଂ ତାପରେ ଦେଖାଗଲା ସେ ଔଷଧ ଆଣି ଦେଲା ପରେ ଘୋଡାଟା ସୁସ୍ଥ ହେଇଯାଇଛି। ତାର 5 ଦିନ ପରେ ଘୋଡାଟା ତା ଘୋଡାଶାଳରୁ କେମିତି ବାହାରି ଆସିଛି। ଧୀରେ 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 ଆସି ଆଚାର୍ଯ୍ୟ ଦେବ ବସିଛନ୍ତି, ନାଟ ମଣ୍ଡପରେ ବସିଛନ୍ତି। ଆସିଛି, ଆଚାର୍ଯ୍ୟ ଦେବଙ୍କ ସାମ୍ନାକୁ ଆସିଛି, ଆଚାର୍ଯ୍ୟ ଦେବଙ୍କ ସମ୍ମୁଖରେ ଛିଡା ହେଇଛି। ଆଚାର୍ଯ୍ୟ ଦେବଙ୍କୁ ଚାହିଁ ଆଚାର୍ଯ୍ୟ ଦେବ ତାକୁ ଟିକେ ଚାହିଁ ଟିକେ ମୁରୁକି ହସୁଛନ୍ତି। ଆଉ ଆଚାର୍ଯ୍ୟ ଦେବ ଯୋଉ ପାଖରେ ଯୋଉ ପ୍ରଣାମ ପାତ୍ରଟି ରଖାଯାଏ, ସେ ପ୍ରଣାମ ପାତ୍ରଟାକୁ 5 ଥର ତାର ମୁହଁ ଲଗେଇକି, ମୁହଁ ଠୁଙ୍କେଇକି ବାର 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 ପ୍ରଣାମ କରିଛି। ତାପରେ ଆଚାର୍ଯ୍ୟ ଦେବକୁ ଚାହିଁଛି, ତାପରେ ଧୀରେ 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 ଚାଲି ଯାଇଛି। ବାସ୍ତବରେ ଯେତେବେଳେ ଆଜି ଯେତେବେଳେ ପଶୁ ଗୁଡିକ ଯେତେବେଳେ ସେ ଆଚାର୍ଯ୍ୟ ଦେବଙ୍କର ଦୟା କରୁଣାରେ ବଞ୍ଚିଛନ୍ତି, ଆଜି ଯେତେବେଳେ ପଶୁ ଗୁଡିକ ବୁଝିପାରିଛନ୍ତି ଆମେ ମଣିଷ ଗୁଡାକ ଅଧମ, ଆଜି କିନ୍ତୁ ତାଙ୍କୁ ବୁଝିବାକୁ କେବେ ସମର୍ଥ ହେଇନି। ଆଜି ଚାଲିଛି ଆଚାର୍ଯ୍ୟ ବିଭୂତିରେ ତାଙ୍କର ଚାଲିଛି ଲୀଳା। ଆଉ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦା ତାଙ୍କର କଥା ତ ହଉଛି ଅନନ୍ତ, କିଏ କହିପାରିବ ତାଙ୍କର ସେ କଥା? ଗୋଟେ ବାସ୍ତବ କଥା ଆପଣମାନଙ୍କ ସମ୍ମୁଖରେ ତୁଳିଦେବି ଯେ ଜଣେ ଭାଇଟିଏ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦାଙ୍କ ପାଖରେ ନିବେଦନ କଲେ ଯେ ତାଙ୍କର ଯେ ଗୋଟେ ଇଣ୍ଟରଭ୍ୟୁ ପାଇଁ ଆସିଛି ଏବଂ ସେ ଇଣ୍ଟରଭ୍ୟୁରେ ସେ ଇଣ୍ଟରଭ୍ୟୁଟା ମୁମ୍ବାଇରେ ଅଛି ଏବଂ ଯଦି ଇଣ୍ଟରଭ୍ୟୁରେ ସେ ସିଲେକ୍ଟ ହେଇଯାଆନ୍ତି, ତାହେଲେ ତାଙ୍କର ଦରମାଟା ମାସକୁ 3 ଲକ୍ଷ ଟଙ୍କା ହେଇଯିବ ଏବଂ ସେ ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି। ଏବଂ ପୂଜ୍ୟପାଦ ଶ୍ରୀ ବାବାଇଦା କହିଲେ, ତୁମେ ଯାଅ। କିନ୍ତୁ ଯେତେବେଳେ ସେ ପୁଣି ଆଚାର୍ଯ୍ୟ ଦେବ ଏବଂ ପୂଜ୍ୟପାଦ ଶ୍ରୀ ବାବାଇଦା ଯେତେବେଳେ ପ୍ରଣାମ କରି ଆସୁଛନ୍ତି, ବାବାଇଦା କହୁଛନ୍ତି, এই যাবি তো ইন্টারভিউর জন্য, কিন্তু তোমার যে সোনার চেনটা আছে ওইটা যেমন হারিয়ে না ফেলো। তোমার ଯୋଉ ସୁନାର ଚେନଟା ଅଛି, ଏଇଟାକୁ ଯେମିତି ତୁମେ ହରେଇ ନ ଦିଅ। ସେ କଥା ଭାବିଲେ, ମୋର ତ ସୁନା ଚେନଟା ତ ବେକରେ ଅଛି, ତେଣୁ ମୁଁ ତ ଫ୍ଲାଇଟରେ ଯିବି, ମୋର କେମିତି କଣ ହଜିବ? ତେଣୁ ସେ ଯୋଉ ରହୁଥିଲେ ଲଜରେ, ସେଇ ଲଜରେ ସେ ଆସିଛନ୍ତି, ଲଜକୁ ଫେରି ଆସିଛନ୍ତି, ସେଠି ସ୍ନାନ କରିଛନ୍ତି। ଏ ସ୍ନାନ ଗାଧେଇବା ସମୟରେ ତାଙ୍କର ଚେନଟାକୁ ସେ ଖୋଲିକି ସାବୁନ ଲଗେଇଛନ୍ତି ଏବଂ ସାବୁନ ଲଗେଇକି ବାହାରକୁ ଯେତେବେଳେ ଆସିଛନ୍ତି, ସେଇ ଚେନଟାକୁ ଆଣିବାକୁ ଭୁଲି ଯାଇଛନ୍ତି। ତାପରେ ଫ୍ଲାଇଟ ଟାଇମଟା ହେଇଯିବ ବୋଲି ଭାବି ସେ ଧୀରେ ଧୀରେ ଚାଲି ଆସିଛନ୍ତି ଏବଂ ଯେତେବେଳେ ଆସିଛନ୍ତି, ଆସିକି ଯେତେବେଳେ ପହଞ୍ଚନ୍ତି, ତାଙ୍କୁ ଯେତେବେଳେ ଚେକ୍ କରାହଉଛି, ତାଙ୍କର ହଠାତ୍ କିନା ମନେ ପଡିଛି ଯେ ସେ ଚେନଟା ତାଙ୍କ ବେକରେ ନାହିଁ। କଣ କରିବେ? ଫ୍ଲାଇଟର ସମୟଟା ପାଖାପାଖି ହେଇଯାଇଛି। ସେ ଭାବିଲେ, ବାବା ଯେତେବେଳେ କହିଛନ୍ତି ଯେ ଚେନଟାকে যেমন হারিয়ে না ফেলো, ତେଣୁ ପୁନର୍ବାର ସେ ଫେରି ଆସିଛନ୍ତି। ଫେରି ଆସି ଯାଇକି ସେଇ ଯୋଉ ଥିଲେ ଲଜରେ ଥିଲେ, ସେ ଲଜର ଯେ ମ୍ୟାନେଜରଙ୍କୁ ବହୁତ ନିବେଦନ କରିଛନ୍ତି। କଲା ପରେ ସେଇ ରୁମଟା ଖୋଲିଛନ୍ତି, ଦେଖିଲେ ଯୋଉ ଜାଗାରେ ଚେନଟା ରଖିଦେଇଥିଲେ ସେଇ ଜାଗାରେ ହିଁ ଚେନଟା ହିଁ ଅଛି। ଯାହା ତାଙ୍କ ମନ ଭିତରେ ଆଶ୍ୱସ୍ତି ଆସିଲା। ଯେତେବେଳେ ଫ୍ଲାଇଟ ପାଖରେ ଆସି ପହଞ୍ଚନ୍ତି, ଜଷ୍ଟ ଫ୍ଲାଇଟ ପାଖରେ ପହଞ୍ଚିଲା ବେଳକୁ ଫ୍ଲାଇଟଟା ତାର ଗ୍ରାଉଣ୍ଡ ଲିଭ୍ କଲା। ସେତେବେଳେ ତାଙ୍କ ମନ ଭିତରେ ଭୀଷଣ କଷ୍ଟ ହେଲା। କହିଲେ, ବାବା ଯାହା କହିଥିଲେ ତା ସତ୍ତ୍ୱେ ମୁଁ କାହିଁକି ମାନେ ରଖିପାରିଲିନି? ପୁଣି ଭାବିଲେ, ତାହେଲେ ମୁଁ ତ ଆଉ ଦ୍ୱିତୀୟ ଫ୍ଲାଇଟରେ ଗଲେ ଇଣ୍ଟରଭ୍ୟୁଟାକୁ ଆଟେଣ୍ଡ କରିପାରିବିନି, ତ ଯାଇ ଲାଭ କଣ? ପୁଣି ଭାବିଲେ, ଦେଖାଯାଉ ଗୋଟେ ଫ୍ଲାଇଟ ଅଛି, ଯଦି ଯାଏ, ଯଦି ତାଙ୍କ ଦ୍ୱାରା କିଛି ହେଇଯାଏ। ଏବଂ ଏଇ ଅବସ୍ଥା ଭିତରେ ଦ୍ୱିତୀୟ ଗୋଟା ସମୟରେ ଥିବା ଯୋଉ ଫ୍ଲାଇଟ ଟିକେଟଟାକୁ ଯେତେବେଳେ ବୁକ୍ କରିଛନ୍ତି ଏବଂ ଏଇ ବୁକ୍ କରିବା ସମୟରେ ସମ୍ବାଦ ପହଞ୍ଚିଲା, ଯୋଉ ଫ୍ଲାଇଟଟା ତା ମାନେ 10ଟା 10:30 ବେଳେ ଯାଇଥିଲା, ସେ ଫ୍ଲାଇଟଟା ମାନେ ଲ୍ୟାଣ୍ଡ କରିବା ପୂର୍ବରୁ ମାନେ କ୍ରାସ୍ ହେଇଯାଇଛି ଏବଂ ସେଥିରେ ଥିବା ସମସ୍ତ ଯାତ୍ରୀମାନେ ମୃତ୍ୟୁବରଣ କରିଛନ୍ତି। ସେତେବେଳେ ତାଙ୍କ ଆଖିରେ ଲୁହ ରହିନି। ଆଉ ସେତେବେଳେ ଭାବିଛନ୍ତି, ଯାହା ହଉ ପରମ ପିତାଙ୍କ ଦୟାରେ ମୋର ଜୀବନଟା ସୁରକ୍ଷିତ ହେଇଛି ଆଉ ଆଚାର୍ଯ୍ୟ ପରମ ପୂଜ୍ୟ ଶ୍ରୀ ଶ୍ରୀ ବାବା ତାଙ୍କର ଆଶୀର୍ବାଦ ଫଳରେ ଜୀବନଟା ରକ୍ଷା ହେଇଛି। ଖାଲି ସେତିକି ନୁହେଁ, ତା ସେ ଭାବିଲେ ଯାହା ହଉ ନା କାହିଁକି, ଆଚାର୍ଯ୍ୟ ପରମ ପୂଜ୍ୟ ଶ୍ରୀ ବାବାଜୀ ଯେତେବେଳେ କହିଛନ୍ତି ଇଣ୍ଟରଭ୍ୟୁଟା ଦେବାକୁ ପଡିବ, ତେଣୁ ଯିବି। ସେ ଗୋଟାଏରେ ଗଲେ ଏବଂ ଯାଇକି ଯେତେବେଳେ ମୁମ୍ବାଇରେ ପହଞ୍ଚିଲେ, ସେତେବେଳେ ଦେଖିଲେ ଯେ ମୁମ୍ବାଇରେ ଯେ ଯୋଉ ଇଣ୍ଟରଭ୍ୟୁଟା ଯୋଉ ଥିଲା ଦିନ 4ଟା ବେଳେ, 3ଟା ବେଳେ ଥିଲା, ସେଇଟାକୁ ବନ୍ଦ କରିଦିଆଯାଇଛି। କାରଣ ଯୋଉମାନେ ଜୁରି ମାନେ ଥିଲେ ଇଣ୍ଟରଭ୍ୟୁ ବୋର୍ଡରେ, ସେମାନେ ସମସ୍ତେ କହିଲେ ଯେ ଯୋଉମାନେ ସବୁ ଯାତ୍ରୀ ମାନେ ଥିଲେ, ଯୋଉ କ୍ୟାଲକାଟାର ଯୋଉ ଫ୍ଲାଇଟଟା ଆସୁଛି, ସେ କ୍ୟାଲକାଟାର ଫ୍ଲାଇଟରେ ତ ଅନେକ ଲୋକ ଥିବେ ଇଣ୍ଟରଭ୍ୟୁ ପାଇଁ, ତେଣୁ ସେମାନେ ମୃତାହତ ହେଇଥିବେ, ସେଥିପାଇଁ ଆଜି ସନ୍ଧ୍ୟାକୁ ଏଇଟାକୁ ସିଫ୍ଟ କରିଦିଆଯାଉ। ଏବଂ ଦେଖାଗଲା ଯେ ରାତି 7ଟାକୁ ଯେତେବେଳେ ମିଟିଂଟା ଅଛି ଏବଂ ଇଏ 6ଟାରେ ପହଞ୍ଚନ୍ତି ଏବଂ ନିରାପଦରେ ଇଣ୍ଟରଭ୍ୟୁଟା ଦେଇଛନ୍ତି ଏବଂ ଇଣ୍ଟରଭ୍ୟୁରେ ସିଲେକ୍ଟ ହେଇଛନ୍ତି। ଏବଂ ସେଇ ମୁହୂର୍ତ୍ତରେ କାନ୍ଦି କାନ୍ଦି ଆକୁଳ ହଉଛନ୍ତି ଏବଂ ଆଚାର୍ଯ୍ୟ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ପାଖରେ ନିବେଦନ କରୁଛନ୍ତି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଜୀଙ୍କ ପାଖରେ କହୁଛନ୍ତି, আপনার অসীম করুণায় আমার চাকরিটা হয়ে গেল, ଆଉ আমার সোনার হারাটা আমি হারিয়ে ফেললে ওইটা বড় বড় কথা নয়, কিন্তু আমার জীবনটা যে আপনি সুরক্ষা দিচ্ছেন, এইটাই হচ্ছে আমার জীবনের সবকিছু। এইটাই বাস্তବରେ ଆଜି ଆମ ଜୀବନ ଯେତେବେଳେ ବିପନ୍ନ ହେଇଛି, ଆମ ପାଖରେ ଅଛନ୍ତି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଅଛନ୍ତି, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଦା ଅଛନ୍ତି। ଆସନ୍ତୁ ସମସ୍ତେ ସେଇ ଆଚାର୍ଯ୍ୟ ଦେବଙ୍କୁ ଅନୁସରଣ କରି ଚାଲିବା। ଶ୍ରୀ ଶ୍ରୀ ଠାକୁରଙ୍କର ସେଇ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ଥ ସଦାଚାର ପଞ୍ଚ ନୀତିକୁ ଜୀବନରେ ପରିପାଳନ କରିବା। ଜୀବନ ସାର୍ଥକ ହବ, ପ୍ରୀତିମୁଖର ହବ, ମଧୁମୟ ହବ। ବାସ୍ତବରେ ଆଜି ତାହା ହିଁ ସତ୍ୟ। ସେଇଥିପାଇଁ ତ ଆଚାର୍ଯ୍ୟ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କହୁଥିଲେ, পিছু পিছু ছুটতে যারা মাথায় নিয়ে তোরে, মিষ্টি কথায় ভুলিয়ে ভাবিস অনন্তকাল রাখবে ধরে, ঠকবি যখন শুনবি ওরা অভিশাপর কলস্বর, হাতটি ধরার থাকবে না কেউ শেষের সেদিন ভয়ঙ্কর। ইসের বিছানা উঠলো বাজি কাଳ ফণিতর মথার পরে, বরণ করে ডাকছে ওরা বাঁচবি তোরা কেমন করে, স্বভদ্রর বন্ধন ছেড়ে ইষ্ট চিতায় ঝাঁপিয়ে পড়, নইলে গতি কুম্ভী।